Hello everyone, welcome to Bright Brain Academy. ଆଜି ହେଉଛି ଅନୁଶୀଳନୀ 5 ଏର ଫାର୍ଷ୍ଟ ଭିଡ଼ିଓ। ପ୍ରପର ପୁରା ଅନୁଶୀଳନୀକୁ କଭର କରିବାକୁ ଦୁଇଟା ଭିଡ଼ିଓ ଦରକାର, ଦୁଇଟା କିମ୍ବା ତିନିଟା, ଠିକ ଅଛି। ଆଜିର ଏଇ ଫାର୍ଷ୍ଟ ଭିଡ଼ିଓରେ ଆମେ କରିବା ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି, ଆନ୍ସର ମାଗିବ କ'ଣ ନା ପରିଧି। ପରିଧି, ଠିକ ଅଛି। ପରିଧିର ସୂତ୍ର ହେଉଛି 2 ପାଇ ଆର୍, ଠିକ ଅଛି। ଫାର୍ଷ୍ଟ ହେଉଛି 10 ସେମି, ଏଇଟା ଆଇ ନେବା ପୁରା ପ୍ରପର ପାଞ୍ଚଟା ଚାରିଟା ଆଗ, ଚାରିଟା ନା ପାଞ୍ଚଟା ଦେଇ ଚାରିଟା ଆଗ ମୁଁ ଏଇ ବୋର୍ଡରେ କରିବି, ତମେ ପୁରା ସ୍କ୍ରିନସଟ୍ ବି ଲାଷ୍ଟକୁ ନେଇଯିବ। ଲାଷ୍ଟ ହେଉଛି ଆଇ ହେଉଛି ଆର୍ ହେଉଛି 10 ସେମି, 2 ପାଇ ଆର୍ ହେଉଛି ଏଠି ହେଉଛି 22 ବିଭକ୍ତ 7 ପାଇର ମୂଲ୍ୟ ହେଲା ଦେଇଛି, କୋଶ୍ଚିନ୍ରେ ଦେଇଛି। 2 ପାଇ ଆର୍ ହେଉଛି 2 ଇଣ୍ଟୁ ପାଇ ହେଉଛି 22 ବିଭକ୍ତକ 7 ଇଣ୍ଟୁ 10, ତ ୟାର ଆନ୍ସର ଆସିବ 62.85, ଠିକ ଅଛି। ୟୁନିଟ୍ ମଷ୍ଟ ଇମ୍ପୋର୍ଟାଣ୍ଟ ସିଏ। ସେକେଣ୍ଡ ଆସିବ r equal to 2.8 semi, ତ 2 ପାଇ r ହେଉଛି 2 ଇଣ୍ଟୁ 22 ବିଭକ୍ତକ 7 ଇଣ୍ଟୁ 2, ଠିକ ଅଛି। 7 ଏଟା କଟିଯିବ 4 44 ଇଣ୍ଟୁ 0 ପଏଣ୍ଟ, ୟାର ଲାଷ୍ଟ ଆନ୍ସର ବାହାରିଯିବ 17.6 0 0 6 ସେମି। Unit most important. 3 number ହେଉଛି r equal to 14 semi, 14 semi 2 ପାଇ ଆର୍ ବାହାର କରିବ 2 ଇଣ୍ଟୁ 22 ବିଭକ୍ତକ 7 ଇଣ୍ଟୁ ଆର୍, 7କୁ ଆର୍ ହେଉଛି କେତେ 14, 2 ହେଇଗଲା, 2 ଦୁଗୁଣେ 4, 88, ଠିକ ଅଛି। IV r equal to 4.2 semi, 2 pi r ହେଉଛି 2 ଇଣ୍ଟୁ 22 ବିଭକ୍ତ 7 ଇଣ୍ଟୁ 42, 7 ହେଲେ କଟିଲେ 6 42, 0.0.6 into 44, 26 in point meter, ଠିକ ଅଛି ପିଲେ। ଏତିକି ହେଇଗଲା ଫାର୍ଷ୍ଟ 1 ନମ୍ବର କ୍ୱେଶ୍ଚିନ୍ ତକ ଆନ୍ସର। ସ୍କ୍ରିନସଟ୍ ଯଦି ନେବା କଥା ନେଇଯାଅ। ଏବେ ଆସିବା ଆମେ ସେକେଣ୍ଡ କ୍ୱେଶ୍ଚିନ୍କୁ। 1 ନମ୍ବର ବି ର କ୍ୱେଶ୍ଚିନ୍ ଆନ୍ସର ଦେଖିବା। 1 ନମ୍ବର ବି ର କ'ଣ ଦେଇଛି ନା ବୃତ୍ତର ପରିଧି ଦେଇଛି, ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିବା, ଯେମିତି 1 ନମ୍ବର ଏ ର ପୁରା ଉଲ୍ଟାଟା, ଠିକ ଅଛି। ବୃତ୍ତର ପରିଧି ଚାରିଟା ବିଟ୍ ଦେଇଛି, ଚାରିଟା ବିଟ୍ରେ ପାଇର ମୂଲ୍ୟ ପୂର୍ବଥିରେ ଆମେ 22 ବିଭକ୍ତ 7 ୟୁଜ୍ କରୁଥିଲେ, ଏଥିରେ ଆମେ ୟୁଜ୍ କରିବା 3.14, ଠିକ ଅଛି। ଫାର୍ଷ୍ଟ ବିଟ୍ ପରିଧି ହେଉଛି 34.9 ସେମି, ତ 2 ପାଇ ଆର୍ ଇକ୍ୱାଲ୍ ଟୁ ପରିଧି ଆର୍ ଇକ୍ୱାଲ୍ ଟୁ ଏପଟେ 2 ପାଇ ଅଛି, ଏପଟେ ହରା ହେଇଯିବ, ପରିଧି ବିଭକ୍ତକ 2 ପାଇ, ପରିଧି ହେଉଛି 34.9, ଏପଟେ ହେଇଯିବ 2 ଇଣ୍ଟୁ 3.1। ଯଦି ଆମେ ତାକୁ କାଲକୁଲେସନ କରିବା ତାହେଲେ ତାକୁ ଆସିବ 5.5, ଠିକ ଅଛି। କେତେ ନା ସେମି। ସେକେଣ୍ଡ ବିଟ୍ ଏଇଟା ବୋଲେ ଆପ୍ରୋକ୍ସିମେଟଲି ବାହାରିବ, ଠିକ ଅଛି। ସେକେଣ୍ଡ ବିଟ୍ ହେଉଛି 1047, 1047 ସେମି, 1047 ସେମି ଆନ୍ସର ଏଇଟା ହେଇଯିବ ପରିଧି, ତ ଆର୍ ହେଇଯିବ ପରିଧି 1040 ବିଭକ୍ତକ 2, ଠିକ ଅଛି। ତାର ଆପ୍ରୋକ୍ସିମେଟଲି ଆନ୍ସର ଆସିବ ହରି, ଇଏ 2 କଟିଯିବ 452.46 ସେମି, ଠିକ ଅଛି। ଆପ୍ରୋକ୍ସିମେଟଲି ଏ ବି ଆସିବ। ଥାର୍ଡରେ ଆମେ ଦେଖିବା, ପିଲାଟା ସବୁ ତମର କୋଶ୍ଚିନ୍ ଆନ୍ସରରେ ଅଛି, ମାନେ କୋଶ୍ଚିନ୍ରେ ଅଛି, ତମେ ଆନ୍ସରଟାକୁ କରିଦବ। ଥାର୍ଡ ହେଉଛି 25.128 ସେମି, 25.128 ସେମି, ଏଇଟା ହେଉଛି ପରିଧି। ଆର୍ ହେଉଛି ପରିଧି 25.128 ବିଭକ୍ତକ 2 ଇଣ୍ଟୁ 314, ଠିକ ଅଛି। ୟାର ଆନ୍ସର ବାହାରିବ 4 ସେମି, ଠିକ ଅଛି ପିଲେ। ଫୋର୍ଥରେ ଆମର ଆସିବ, ମୁଁ କାଲକୁଲେସନ ନିଜେ ପିଲେ କରୁଛି, ତମେ ବି ନିଜେ କରିବାକୁ ଚେଷ୍ଟା କରିବ। ପରିଧି ହେଉଛି 4.2 ସେମି, ତାର ହେଉଛି ପରିଧି 4.2 2 ଇଣ୍ଟୁ 314, ଠିକ ଅଛି ପିଲେ। ୟାର ଆପ୍ରୋକ୍ସିମେଟଲି ଆନ୍ସର ବାହାରିଯିବ 0.668 ସେମି, ଠିକ ଅଛି ପିଲେ। ତ ଇଏ ଗଲା ସେକେଣ୍ଡ, ମାନେ 1 ନମ୍ବର ବି ର ଆନ୍ସର, 1 ନମ୍ବର ଟୋଟାଲ କମ୍ପ୍ଲିଟ ହେଲା। ତ ଏବେ ଆମେ ଆସିବା 2 ନମ୍ବର ଏ। 2 ନମ୍ବର ଏ ରେ କ'ଣ କହିଛି ନା ଆର୍ ଦେଇ ଦେଇଛି ଆମକୁ 56, ଥିଟା ଦେଇଛି ଆମକୁ 45 ଡିଗ୍ରୀ, ଏଲ୍ ମାଗିଛି। ଏଲ୍ ର ସୂତ୍ର କ'ଣ ପିଲେ? L equal to theta ବାଇ 180 ଇଣ୍ଟୁ ପାଇ ଆର୍। ଠିକ ଅଛି। ଥିଟା ଆମର 45 ଡିଗ୍ରୀ, 180 ଗୁଣନ ପାଇ ହେଉଛି ଆମର 22 ବିଭକ୍ତକ 7 ଇଣ୍ଟୁ ଆର୍ ହେଉଛି ଆମର 56। ଠିକ ଅଛି ପିଲେ, 56। 7ରେ କଟିଲେ ଏଇଟା 8, 22, 2ରେ କଟିଲେ ଏଇଟା 22, 11, 2ରେ କଟିଲେ ଏଇଟା 90, 2ରେ କଟି ଏଇଟା 2ରେ କଟିଲେ 45, 45ରେ କଟିଲେ ଏଇଟା 45, ଏଇଟା ହେଇଯିବ 2, ଏଇଟା 4। ଠିକ ଅଛି, 44। ଠିକ ଅଛି, 44 ସେମି। ତ ଏବେ ଆସିବା ଆମେ 2 ନମ୍ବର ବି। 2 ନମ୍ବର ଏ ସରିଲା। 2 ନମ୍ବର ବି ହେଉଛି ଏଲ୍ ଦେଇଛି ଆମର 110 ସେମି, ଥିଟା ଦେଇଛି 75 ଡିଗ୍ରୀ, ଆର୍ କେତେ? ଆମ ସୂତ୍ର କ'ଣ ଅଛି ନା theta L equal to theta by 180 into pi R. ଯଦି ଆମକୁ ଏଲ୍ ଦେଇଛି, ଥିଟା ଦେଇଛି, ଆର୍ ବାହାର କରିବାକୁ ଦେଇଛି, ତାହେଲେ ଆର୍ ଇକ୍ୱାଲ ଟୁ 180ଟା ଏପଟେ ଅଛି, ଏଲ୍ ଇଣ୍ଟୁ 180 ଡିଭାଇଡେଡ୍ ବାଇ ଥିଟା ପାଇ। ଠିକ ଅଛି। ତ ଆର୍ ଆମର ନେଇଯିବା, ଆର୍ ଇକ୍ୱାଲ ଟୁ ଏଲ୍ ହେଉଛି 110 ଇଣ୍ଟୁ 180 ଡିଭାଇଡେଡ୍ ବାଇ ଥିଟା ହେଉଛି ଆମର 75 ଇଣ୍ଟୁ ପାଇ ହେଉଛି ଆମର 22 ବିଭକ୍ତକ 7। କ୍ଲିୟର? ତ ଏଇଟାକୁ ଆମେ ଯଦି 5ରେ କାଟିବା, 5 କେ 5, 5 ପଞ୍ଚା 25। ଏଇଟାକୁ 5ରେ କାଟିଲେ 5 ତିରି 15, 530, ଏଇଟା 36। ଏବେ ଏଇଟାକୁ 5ରେ କାଟି ହେବ, 5 ତିରି, ଏଇଟାକୁ 5ରେ କାଟିଲେ 5 ଦୁଗୁଣେ 5 ପଞ୍ଚା, 5 ଦୁଗୁଣେ 10, ବାକି ଇଏ 5 ଦୁଗୁଣେ 10। 3ରେ କାଟିଲେ 3 କେ 3, 3 ଦୁଗୁଣେ 6, 12। ଇଏ ହେଇଗଲା 22 ଇଣ୍ଟୁ 12 ଡିଭାଇଡେଡ୍ ବାଇ 22 ବିଭକ୍ତକ 7। ତ 22 ବିଭକ୍ତକ 7 ଉପରକୁ ଯିବ ଭାରି, ଇଣ୍ଟୁ 12, 7 ବିଭକ୍ତକ 22, 12 ସତା 22କୁ 22 କଟିଲା, 12 ସତା 84। ଏଇଟା ମିଟର, ଏଇଟା ଠିକ ଅଛି, ଏଇଟା ସେମି ନଥିଲା, ମିଟର। ତ ଏବେ ଆସିବା 2 ନମ୍ବର ସି କୁ। 2r equal to 9 decimeter, L ହଉଛି 22 ଡେସିମିଟର, ଥିଟା ମାଗିଛି। ହେଲେ ମାଗିଛି ଯଦି ଥିଟା, ତାହେଲେ ଥିଟା ପାଇଁ ସୂତ୍ର ତ ଆମକୁ କିଛି ଜଣା ନାହିଁ, ଆମକୁ ଏଲ୍ ସୂତ୍ରରୁ ବାହାର କରିବାକୁ ପଡ଼ିବ। ଏଲ୍ ହଉଛି ଥିଟା ବାଇ 180 ଗୁଣନ ପାଇ ଆର୍। ଏଲ୍ ଯଦି ଦେଇଛି, ଥିଟା ମାଗିଛି, ଥିଟା ଏପଟକୁ ନେଇ ଆସିବା, 180 ହରିଛି, ହରା ହେଇଛି ଏପଟେ, ଏପଟକୁ ଆସିଲେ ଗୁଣା ହେଇଯିବ। ଏଲ୍ ଗୁଣନ 180 ବିଭକ୍ତ ଏପଟେ ଗୁଣା ହେଇଛି, ଏପଟକୁ ଗଲେ ହରା ହେଇଯିବ, ପାଇ ଆର୍। କେତେ ଭଲରେ ବୁଝଉଛି, ଲାଇକ୍ କରିଦିଅ ସେଥିପାଇଁ। ଠିକ ଅଛି, ଏଟା ଦେଇଛି ଥିଟା, ନହେଲେ ଶୂନ ବୋଲି ଭାବେ। ତ ଏଥିରେ କ'ଣ ଅଛି? ଆମକୁ ଯାହା ଯାହା ଏଥିରେ ଦେଇଛି, ଏଲ୍ ଦେଇଛି, ହଁ, ଏଲ୍ ଦେଇଛି, ଆର୍ ଦେଇଛି, ଆର୍ ଦେଇଛି ନାଇଁ, ଏଟା ମୂର୍ଖଟା, ଏଟା ଆର୍ ନୁହଁ, ଏଟା ହଉଛି 2r ଦେଇଛି। ତ ଯଦି 2r ଉପରେ ଆମେ ଏଇଟା ଅଛି, ଆର୍ ଅଛି, ଠିକ ଅଛି, ଏଇଟାକୁ ଯଦି ଆମେ 2 ନେଇଯିବା, ତଳେ 2 ଯଦି ଗୁଣିବା, ତାହେଲେ ଉପରେ ବି 2 ଗୁଣିବାକୁ ବାଧ୍ୟ। କାହିଁକି ଏଠି 2 ଗୁଣିଲେ? କାହିଁକି ନା 9ଟା ହରିଦେଲେ 4.5 ହେଇଯିବ, ଭଲ ଲାଗିବନି, ମାନେ କଞ୍ଜେଷ୍ଟେଡ ଲାଗିବ। ଠିକ ଅଛି, 9/2 ଗୋଟେ ବିଭକ୍ତ ଲାଗିଗଲେ ଭଲ ଲାଗିବନି। ତେଣୁକରି ଏଠି ତଳେ ଯଦି ଗୁଣା ହେଇଛି, ଏଠି 2r ଯଦି ଆମେ ନେଇଛେ, ଏଠି ବି ଗୋଟେ ଗୁଣିଦେବା, ଅସୁବିଧା କ'ଣ? ଠିକ ଅଛି, ତ ଯିବା। ଏଲ୍ ହଉଛି ଆମର 22 ବିଭକ୍ତକ, ମାନେ ଏଲ୍ ହଉଛି 22, 180 ଗୁଣନ 2, ଜାଣିପାରିଲ 2 କାହିଁକି ଲେଖିଲି? ଓକେ, ତ ଥିଟା ପାଇ ହଉଛି 22 ବିଭକ୍ତକ 7 ଇଣ୍ଟୁ 9, 22 ଇଣ୍ଟୁ 180 ଇଣ୍ଟୁ 2 ଇଣ୍ଟୁ 22 ବିଭକ୍ତକ 7। 22 ବିଭକ୍ତକ 7 ତଳେ ଅଛି, ହରା ହେଇକି ଉପରକୁ ଗଲେ କ'ଣ ହବ? ଉଲ୍ଟି ଯିବ। ସବୁ ଜାଣିଥିବ ମତେ ଲାଗୁଛି, ନହେଲେ ୟା ପାଇଁ ଗୋଟେ ବି ଭିଡ଼ିଓ କରିବାକୁ ପଡ଼ିବ। ଏଇଟା 9 ଅଛି, ଏଇଟା ଏଠିକି ଯଦି ଆଣିବା ତାହେଲେ ଏଇଟା 1/9 ହେଇଯିବ। ଗୋଟେ ଲାଇନ୍ କହିଲେ 1/9 ହେଇଯିବ ନା, ଉଲ୍ଟି ଯିବ। ଏଇଟା 9/1 ଅଛି, ଏଇଟା ଉପରକୁ ଆଇଲେ 1/9 ହେଇଯିବ। ଠିକ ଅଛି ପିଲେ, 22କୁ 22 କଟିଲା, 9କୁ 180 କଟିଲା, 20 ରହିଲା। ଇଏ ହେଲା 7 ଦୁଗୁଣେ 14, 14 ଦୁଗୁଣେ 28, 280, 280 ଡିଗ୍ରୀ। ତ ଇଏ ଥିଲା ଆଜିର। ଆଜି ପାଇଁ ଏତିକି ରଖିବା, ବଡ଼ ଭିଡ଼ିଓ କରିବାନି, ସବୁ ଛୋଟ ଛୋଟ ପାର୍ଟରେ ଆସିବ। ଆଜି ରହିଲା ଆମର ବୃତ୍ତର ଫାଷ୍ଟ ଅନୁଶୀଳନୀ, ତାର 1 ନମ୍ବର ଆଉ 2 ନମ୍ବର। ୟା ପରେ ଆସିବ 3 ନମ୍ବର ବୋଧେ, ଗୋଟେ 3 ନମ୍ବର 4 ନମ୍ବର ଗୋଟେ ଭିଡ଼ିଓ ହବ। ତାପରେ ସବୁ ଲଙ୍ଗ କ୍ୱେଶ୍ଚିନ୍ ଅଛି, ପ୍ରାୟ ଲଙ୍ଗ ଭିଡ଼ିଓ ବି ହବ। ତ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଆଉ ଯାହା ଯାହା ଡାଉଟ୍ ଯଦି ରହିବ ତାକୁ କ୍ଲାରିଫାଏ କରିବାକୁ କମେଣ୍ଟ ପଚାର, ଯାହା ଯାହା ଡାଉଟ୍ ରହିଲା। ତ ବାସ୍,